ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। କଂଗ୍ରେସ ତରଫରୁ ଏହି ବନ୍ଦ ଡାକରା ସବୁଠି ଦେଖିବା ପାଇଁ ମିଳିଛି। ସକାଳ ୬ରୁ ସଂଧ୍ୟା ୬ ପର୍ଯ୍ୟନ୍ତ ୧୨ ଘଣ୍ଟିଆ ବନ୍ଦ ପାଳନ କରୁଛି କଂଗ୍ରେସ। କଂଗ୍ରେସ ସମେତ ସମସ୍ତ ବାମପନ୍ଥୀ ଓ ଗଣତାନ୍ତ୍ରିକ ଦଳ, ଟ୍ରେଡ୍ ୟୁନିୟନ, କୃଷକ ସଂଗଠନ, ମହିଳା, ଯୁବକ, ଛାତ୍ର ସମାଜ ମିଳିତ ଭାବରେ ବନ୍ଦ ଡାକରା ଦେଇଛନ୍ତି। ଡବଲ ଇଞ୍ଜିନ ବିଜେପି ସରକାରଙ୍କ କୁଶାସନ ବିରୋଧରେ ମହିଳାଙ୍କ ସମ୍ମାନ ଏବଂ ସୁରକ୍ଷା ପାଇଁ ଏହି ବନ୍ଦ ଡାକରା ଦିଆଯାଇଛି। ଏ ଚିତ୍ର ଆପଣ ଦେଖନ୍ତୁ, ରାଜ୍ୟର ତମାମ ସ୍ଥାନରେ ଚକ ଅଖ ଆଜି ବନ୍ଦ ହେଇଛି। ଗୁଣୁପୁର, ଜଗତସିଂହପୁର, ଫୁଲବାଣୀ, କଳାହାଣ୍ଡି, ସୋନପୁର, ବରଗଡ଼ ସବୁ ଜିଲ୍ଲାରେ କଂଗ୍ରେସର ଓଡ଼ିଶା ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। ଦୋକାନ ବଜାର ସବୁ ଠପ୍, ଚକ ଅଖ ଜାମ୍। କଂଗ୍ରେସ କର୍ମୀମାନେ ହାତରେ କଂଗ୍ରେସ ପତାକା ଧରି ନାରାବାଜି ଦେଇଛନ୍ତି। କିନ୍ତୁ ଅତ୍ୟାବଶ୍ୟକ ସେବା, ଆମ୍ବୁଲାନ୍ସ, ରୋଗୀଙ୍କ ଚିକିତ୍ସା ଏସବୁ କିଛି ବନ୍ଦରୁ ବାଦ ଦିଆଯାଇଥିଲା। କିନ୍ତୁ ବନ୍ଦ ରହିଛି ବଜାର, ପରିବହନ, ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ, ଅଦାଲତ, ବ୍ୟାଙ୍କ ଏବଂ ବୀମା ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବାକୁ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ରାଜ୍ୟର ତମାମ ସ୍ଥାନର ଚିତ୍ର ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଚକ ଅଖ ଜାମ୍ ଗୁଣୁପୁରରୁ ଜଗତସିଂହପୁର ପର୍ଯ୍ୟନ୍ତ, ଫୁଲବାଣୀରୁ ରାଜନଗର ପର୍ଯ୍ୟନ୍ତ, କଳାହାଣ୍ଡିରୁ ଗଜପତି, ସୋନପୁର, ବରଗଡ଼, ଖୋର୍ଦ୍ଧା, ଆସ୍କା, ନୀଳଗିରି ସବୁଠି ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି।
ମିଳିତ ବାମପନ୍ଥୀ ଏକତା ଜିନ୍ଦାବାଦ।
ବନ୍ଦର ପ୍ରଭାବ ସବୁଠି ଦେଖିବା ପାଇଁ ମିଳିଛି। ଚକ ଅଖ ଜାମ୍, କିନ୍ତୁ ଅତ୍ୟାବଶ୍ୟକ ରୋଗୀ ସେବା, ଆମ୍ବୁଲାନ୍ସ ଏସବୁ କିଛି ଆଜି ବନ୍ଦରୁ ବାଦ ଦିଆଯାଇଥିଲା। କଂଗ୍ରେସର ସେଇ ଗୋଟିଏ ଦାବି ରହିଛି ଯେ ରାଜ୍ୟରେ ବର୍ତ୍ତମାନ ସମୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନଙ୍କୁ ନ୍ୟାୟ ମିଳୁନାହିଁ, ଆଉ ଏ ସରକାର ବିରୋଧୀଙ୍କ ମୁହଁ ଚାପି ଦେବାକୁ ରୀତିମତ ପ୍ରୟାସ କରୁଛି। ବିରୋଧୀମାନେ ରାଜରାସ୍ତାକୁ ଓହ୍ଲାଇଲେ ତାଙ୍କୁ ଦମନ ଲୀଳା କରାଯାଉଛି। ତାନାଶାହୀ, ତୋଗଲକି ଶାସନ ଚାଲିଛି ଓଡ଼ିଶାରେ। ଏବଂ ଆଜି ଭୁବନେଶ୍ୱର ଲୋୟର ପିଏମଜି ମଧ୍ୟ ଏଥିପାଇଁ ରଣକ୍ଷେତ୍ର ପାଲଟିଥିଲା। ଭୁବନେଶ୍ୱରରେ କଂଗ୍ରେସ କର୍ମୀମାନେ ଏକାଠି ହୋଇ ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସବୁଠି ଚକଅଖ ବନ୍ଦ। ଏଇ ୧୨ ଘଣ୍ଟିଆ ବନ୍ଦ ଡାକରାରେ ପ୍ରଭାବିତ ହୋଇଛି ବସ୍ ଚଳାଚଳ ସେବା, ଦୋକାନ ବଜାର, ଶିକ୍ଷାନୁଷ୍ଠାନ ସବୁକିଛି ବନ୍ଦ ରହିଛି। ଏବଂ ପିସି ସଭାପତି ଭକ୍ତ ଦାସ ମଧ୍ୟ ଆହ୍ୱାନ ଦେଇଥିଲେ ବନ୍ଦକୁ ସଫଳ କରିବା ପାଇଁ। ଚିତ୍ର ଦେଖନ୍ତୁ, ରାଜରାସ୍ତାରେ କିଭଳି ଭାବରେ ବସ୍ ଅଟକି ରହିଛି ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଚକ ଅଖ ଜାମ୍। ତେବେ ପ୍ରତିକ୍ରିୟା ଆସୁଛି ପିସିସି ସଭାପତି ଭକ୍ତଚରଣ ଦାସଙ୍କର ଏବଂ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲୁଲୁଙ୍କର।
ଅଟକିବାର ପ୍ରଶ୍ନ ଉଠୁନାହିଁ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ ପରାଣ ଅଟକେ। ଏ ଆନ୍ଦୋଳନ ଚାଲିବ। ସମଗ୍ର ଓଡ଼ିଶାରେ ଯେତେ ବ୍ୟାପିଛି ତାର 10 ଗୁଣ ବ୍ୟାପିବ। ପ୍ରିନ୍ସିପାଲ ଏବିଭିପିର ଥିଲେ, ଏଚଓଡି ଏବିଭିପିର ଥିଲା, ପୁରସ୍କାର ପାଇଛନ୍ତି ସେମାନେ। ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଉ ସେ ଅପରାଧୀକୁ ବଞ୍ଚେଇବା ପାଇଁ ଏମଏଲଏ ତା ଘରେ ରଖିଥିଲା। ପୀଡ଼ିତା ଏବିଭିପି ଲେଟର ହେଡରେ ଲେଖିଥିଲା। ଯଦି କିଏ କଂଗ୍ରେସ ଲୋକ ଥିଲେ ନିଶ୍ଚୟ ଗୋଟେ ଲାଇନ ଲେଖିଥିତା ଏ ବ୍ୟକ୍ତିମାନଙ୍କ ବିରୁଦ୍ଧରେ। ସେ ଏବିଭିପି ଦ୍ୱାରା ପାଳିତ, ଏବିଭିପି ଦ୍ୱାରା ସେ ସଦସ୍ୟତା ଗ୍ରହଣ କରିଥିଲା, ଏବିଭିପି ଉପରେ ତାର ଆସ୍ଥା ଥିଲା, ସରକାର ଉପରେ ତାର ଆସ୍ଥା ଥିଲା। ଆପଣମାନେ ତାର ଏଫଆଇଆର ନେଲେ ନାହିଁ, ଝିଅଟାକୁ ମାରିଦେଲେ, ଜଳେଇ ଦେଲେ। ଆଉ ତାକୁ ଆମେ ନ୍ୟାୟ ମାଗିଲେ ଆପଣ ରାଜନୀତି କରୁଛନ୍ତି। ଯଦି ଏଭଳିଆ ଘଟଣାକୁ ଆମେ ନ୍ୟାୟ ମାଗୁଛୁ ବେଲେ ଆମେ ରାଜନୀତି କରୁଛୁ। କହ, ଆମର ଯାହା ବିଗିଡ଼େଇ ପାରିବ ବିଗିଡ଼।
हम लड़ाई लड़ेंगे, हम दबने वाले नहीं, डरने वाले नहीं। हमारे नेता आदरणीय राहुल गांधी ने कहा है, जुल्म जाति अन्याय के खिलाफ हमें संघर्ष करना है। आप बताइए, आदरणीय राहुल गांधी ने उस पीड़िता से बात की, उसके परिजनों से बात किया। वह भाजपा की बेटी थी। जो लोग अपनी बेटी को न्याय नहीं दिला सकते, ऐसे लोगों को सरकार पर बने रहने का कोई नैतिक अधिकार नहीं है। मुख्यमंत्री इस्तीफा दो, शिक्षा मंत्री इस्तीफा दो, हम लड़ेंगे और अंतिम दम तक संघर्ष करेंगे।
ତେବେ ଆପଣ ଦେଖୁଥିଲେ କଂଗ୍ରେସର ପ୍ରତିକ୍ରିୟା ଯେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ। ନିଜ ଝିଅକୁ ବିଜେପି ସୁରକ୍ଷା ଦେଇପାରିଲା ନାହିଁ। ବଞ୍ଚିଥିବା ସମୟରେ ଯେତେବେଳେ ପୀଡ଼ିତା ଚିତ୍କାର କରୁଥିଲେ, ସେ ସମୟରେ ସରକାର କୁଆଡ଼େ ଯାଇଥିଲେ? କାହିଁକି ନୀରବଦ୍ରଷ୍ଟା ସାଜିଲେ? ଯଦି ପ୍ରଖର କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ବୋଧହୁଏ ଆଜି ଝିଅ ଆମ ସମସ୍ତଙ୍କ ଗହଣରେ ଜୀବିତ ଥାନ୍ତା ବୋଲି ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଜିର ଦିନରେ ମଧ୍ୟ ପ୍ରତିକ୍ରିୟା ଆସିଛି ପୋଲିସ କମିଶନରଙ୍କର, କିଭଳି ଭାବରେ ପୋଲିସ ପ୍ରଶାସନ ମୁତୟନ ହୋଇଥିଲା ଆଜିର ବିକ୍ଷୋଭକୁ ନେଇକି ଶୁଣନ୍ତୁ।
ବିଭିନ୍ନ ଦଳ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ଦ୍ୱୈତ ନଗରୀରେ ବି କମିଶନରେଟ୍ ପୁଲିସ ତା ପାଇଁ ଉପଯୁକ୍ତ ପୁଲିସ ବ୍ୟବସ୍ଥା କରିଥିଲା, ଯେମିତି ଆଇନ ଶୃଙ୍ଖଳା ବଜାୟ ରହୁ, ଲୋକମାନଙ୍କ ଅସୁବିଧାକୁ ମିନିମାଇଜ୍ କରାଯାଉ ଏବଂ କୌଣସି ଫୋର୍ସିବଲ୍ କିମ୍ବା ଅନଟୁୱାର୍ଡ଼ ଇନସିଡେଣ୍ଟକୁ ପ୍ରିଭେଣ୍ଟ କରାଯାଉ। ଏହି ଉଦ୍ଦେଶ୍ୟରେ ଏ ଯେଉଁ ମେକାନିଜମ୍, ଗୋଟେ ଫ୍ରେମୱାର୍କ କରାହେଲା, ଗୋଟେ perfect planning with clear defined role ଆମର DCP ଅଛନ୍ତି, ସେ କରିଥିଲେ। କାହାର ରୋଲ୍ ଅଛି, କେଉଁ ଜାଗାରେ ହେବ, କେଉଁ ପର୍ଯ୍ୟନ୍ତ କେଉଁ ପ୍ରକାର ଆକ୍ସନ୍ କରିବ, ଏଟା କ୍ଲିୟରଲି ଡିଫାଇନ୍ କରାହେଲା, ଯାହାକୁ ଫିଲ୍ଡରେ ସୁଚାରୁ ଭାବରେ ଏକ୍ଜିକ୍ୟୁଟ୍ କରାହେଲା। ଆଜି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ତାଙ୍କର ଯେଉଁ ବନ୍ଦ କାଳ ଥିଲା, ତାକୁ ସେ ଗଣତାନ୍ତ୍ରିକ ହିସାବରେ ପାଳନ କଲେ। ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ମାନ୍ୟତା ଦେଇକେ ପୁଲିସ ଆରେଞ୍ଜମେଣ୍ଟ କରାହେଇଥିଲା ଏବଂ ଯେତେବେଳେ ସେମାନେ କିଛି ନିର୍ଦ୍ଦିଷ୍ଟ ଏରିଆଠୁ ଆଗକୁ ଆସିବାକୁ ହେଲେ, ତାଙ୍କୁ ଶାନ୍ତିପୂର୍ଣ୍ଣ କଷ୍ଟଡ଼ିରେ ନିଆହେଲା ଏବଂ ଏ ପ୍ରକାର ଏଇଟା ବନ୍ଦକୁ ଶାନ୍ତିପୂର୍ଣ୍ଣ ରହିଲା ଏବଂ law has also been upheld. ଆମ ନଜରରେ ବର୍ତ୍ତମାନ କୌଣସି ହିଂସାକାଣ୍ଡ କୌଣସି ଆସିନାହିଁ।
ତେବେ ରାଜଧାନୀ ଭୁବନେଶ୍ୱରରେ କେମିତି ରହିଥିଲା କଂଗ୍ରେସର ଶକ୍ତି ପ୍ରଦର୍ଶନ? ଜୟଦେବ ବିହାର ଛକରେ କଂଗ୍ରେସ ନିଜର ଦମ୍ ଦେଖାଇଛି। ମୋଟରସାଇକେଲ ରାଲିରେ ବାହାରିଛନ୍ତି ନେତା, କର୍ମୀ ଓ ମହିଳା। ସବୁରି ହାତରେ ଦେଖିବା ପାଇଁ ମିଳିଥିଲା କଂଗ୍ରେସର ପତାକା। କଂଗ୍ରେସର ବନ୍ଦ ଡାକରାରେ ଅଖ ଚକ ଜାମ୍ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ସତ୍ୟଜିତ ସେଣ।
ଜୟଦେବ ବିହାର ଛକରେ କଂଗ୍ରେସ ଦେଖେଇଛି ଶକ୍ତି ପ୍ରଦର୍ଶନ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, କଂଗ୍ରେସର ବଡ଼ ଆକାରରେ ରାଲି ବାହାରିଛି। ଆଉ ରାଲି ଭିତରେ ଆପଣ ଦେଖନ୍ତୁ, କେବଳ ହର୍ନ ଆବାଜରେ ଇଏ ପଡୁଛି ଉଠୁଛି। କଂଗ୍ରେସର ଜୋରଦାର ବିକ୍ଷୋଭ ପ୍ରଦର୍ଶନ ଭିତରେ ଆପଣ ଦେଖିପାରୁଥିବେ କଂଗ୍ରେସର ନେତାମାନେ ବାଇକ୍ ରାଲି କରିଛନ୍ତି। ଆଉ ଗୋଟେ ପଟେ ରାସ୍ତାରେ ପୁରାପୁରି ଚକା ଜାମ୍ ରହିଛି। ନେତା, କର୍ମୀ, ମହିଳା ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ସମସ୍ତଙ୍କ ହାତରେ କଂଗ୍ରେସର ପତାକା ରହିଛି। ଗାଡ଼ି ମୋଟରକୁ ଅଟକା ଯାଇଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଗୋଟେ ପଟେ ଗାଡ଼ି ଅଟକିଛି, ଚକ ଜାମ୍ ଅଛି, ଅଖ ଜାମ୍ ଅଛି, ଆଉ ତାରି ଭିତରେ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜ୍ଞା, କାହାକୁ ବି ଛାଡୁନାହାନ୍ତି?
ନା, ଆମେ ଖାଲି ମେଡିକାଲ ଏବଂ ଡକ୍ଟରଙ୍କୁ ଏବଂ ପୋଲିସ ଭାଇମାନଙ୍କୁ ଛଡ଼ାଯିବ, ଆଉ ତା ବ୍ୟତୀତ କାହାକୁ ଛଡ଼ାଯିବନି। ଆମ ନିର୍ଦ୍ଦେଶ ଆସିଛି, ଆମର କେବଳ ନ୍ୟାୟ ଦରକାର। ରାଜ୍ୟ ସରକାର ଇସ୍ତଫା ଦେବେ ମୋହନ ମାଝୀ।
ଆନ୍ଦୋଳନର ମୁଖ୍ୟ ଯୋଉ ଦାବି ରହିଛି, ବା ପ୍ରଭାବ ପଡ଼ିବ?
ସୁନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ସୁନିଶ୍ଚିତ ଭାବରେ ଗାଦିଚ୍ୟୁତ କରିବେ ମନ୍ତ୍ରୀମାନେ। ସୁନିଶ୍ଚିତ ଭାବରେ ଆମର ଓଡ଼ିଶା ନାରୀମାନଙ୍କୁ ନିର୍ଯାତନା ମୁକୁଳିବା ବାଟ ଦେଖାଇବ କଂଗ୍ରେସ ଦଳ। ସୁନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ଆଗାମୀ ଦିନରେ ଆହୁରି ଲଢ଼େଇ ହେବ।
ଆଗାମୀ ଦିନରେ ଲଢ଼େଇ ହେବ। ଦିଟା ଚିତ୍ର ଆପଣ ଦେଖନ୍ତୁ, ଗୋଟେ ପଟେ ପୁରାପୁରି ଅଖ ଚକ ଜାମ୍, ଆଉ ଗୋଟେ ପଟେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଆପଣ ଦେଖନ୍ତୁ, ନାରା ଚାଲିଛି, ଆନ୍ଦୋଳନ ଚାଲିଛି, ଆଉ ତା ଭିତରେ ଲୋକମାନେ ଅଟକି ରହିଛନ୍ତି। ମହିଳା ସୁରକ୍ଷାକୁ ନେଇ ଆଜି ସାରା ଓଡ଼ିଶାରେ ଆଜି ବନ୍ଦ ଡାକରା କଂଗ୍ରେସ ଦେଇଛି, ବାମପନ୍ଥୀ ଦଳ ଦେଇଛି। ସେତେବେଳେ ରାଜଧାନୀରେ ବି ବଡ଼ ଧରଣର ପ୍ରଭାବ ପଡ଼ିଛି।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଭାବୁଛନ୍ତି ଆନ୍ଦୋଳନ ପ୍ରଭାବ ପଡ଼ିବ?
ଆଜ୍ଞା, ପଡ଼ିବ, ନିଶ୍ଚୟ ପଡ଼ିବ।
ନିଶ୍ଚୟ ପଡ଼ିବ।
ଆଜ୍ଞା।
ଲୋକ ସମର୍ଥନ କରୁଛନ୍ତି?
ଆଜ୍ଞା।
ହଁ, ଲୋକ ବୁଝୁଛନ୍ତି?
ଆଜ୍ଞା। ଆଜ୍ଞା।
ଆପଣମାନେ କ'ଣ ଯୋଉ ଦାବି ରଖିଛେ ମହିଳା ସୁରକ୍ଷାକୁ ନେଇକି?
ଆମେ ରଖିଛୁ ମହିଳାମାନେ କେମିତି ସୁରକ୍ଷିତ ରହିବେ, ସେଇ ଝିଅକୁ ଆମର ଦିଦିକି କେମିତି ନ୍ୟାୟ ମିଳିବ, ଆମେ ରଖିଛୁ। ଆଉ
ନ୍ୟାୟ ମିଳିବ। ଆପଣ ଦେଖନ୍ତୁ, ସବୁ ଗାଡ଼ି ଅଟକା ଯାଉଛି।
କୌଣସି ଗାଡ଼ିକୁ ଛାଡ଼ୁନାହାନ୍ତି। ଇଏ ହେଉଛି ଜୟଦେବ ବିହାରର ଚିତ୍ର। ଅଖ ବନ୍ଦ, ଚକ ବନ୍ଦ, ଦୋକାନ ବଜାର ସବୁ ବନ୍ଦ, ସବୁ କିଛି ଠପ୍ ହୋଇଯାଇଛି। ଆଉ ତାରି ଭିତରେ କଂଗ୍ରେସ ରଣହୁଙ୍କାର ଦେଇଛି। ତ ରାଜ୍ୟରେ କେଉଁ ନା କେଉଁଠି ମହିଳାମାନେ ଅସୁରକ୍ଷିତ ହୋଇଛନ୍ତି, ସେତେବେଳେ ଆପଣ ଦେଖନ୍ତୁ, ଇଏ ହେଉଛି ତାର ଚିତ୍ର। ନେତାମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଗୋଡ଼େଇ ବିଦା କରିଦେଉଛନ୍ତି। ଇଏ ହେଉଛି ଭୁବନେଶ୍ୱର ସିଧାସଳଖ ଚିତ୍ର। କେଉଁଠି ନା କେଉଁଠି ରାଜଧାନୀ କ'ଣ ସାରା ଓଡ଼ିଶାର କୋଣ ଅନୁକୋଣରେ ଆଜି ଓଡ଼ିଶା ବନ୍ଦର ଡାକରାର ପ୍ରଭାବ ପଡ଼ିଛି। ସବୁଠି ଅଖଚକ ବନ୍ଦ ଦେଖିବାକୁ ମିଳିଛି। ଭୁବନେଶ୍ୱର ଜୟଦେବ ବିହାର ଛକରୁ କ୍ୟାମେରା ପର୍ସନ ସୋମେନଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ତେବେ ଭୁବନେଶ୍ୱର ଜୟଦେବ ବିହାର ଛକରେ ଆଜି କଂଗ୍ରେସ କର୍ମୀମାନେ କିଭଳି ଭାବରେ ବିକ୍ଷୋଭ କରିଛନ୍ତି ତାର ଚିତ୍ର ଆପଣ ଦେଖୁଥିଲେ। ତେବେ ବିକ୍ଷୋଭ କରୁଥିବା କର୍ମୀଙ୍କୁ ପୋଲିସ ଗାଡ଼ିରେ ବସେଇ ନେଇଯାଇଛି ଏବଂ ସମସ୍ତଙ୍କୁ ଯେଉଁମାନେ ବିରୋଧ କରୁଥିଲେ ସେମାନଙ୍କୁ ପୋଲିସ ଭ୍ୟାନରେ ବସାଉଥିବା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଜୟଦେବ ବିହାର ଛକରେ ଚାଲିଥିଲା କଂଗ୍ରେସ କର୍ମୀଙ୍କର ଅଖ ଚକ ଜାମ୍ ଆନ୍ଦୋଳନ ଏବଂ ସମ୍ପୂର୍ଣ୍ଣ ଭାବରେ ବନ୍ଦର ପ୍ରଭାବ ପଡ଼ିଛି ବୋଲି କର୍ମୀମାନେ କହୁଥିଲେ ଏବଂ ହାତରେ ସେମାନଙ୍କର କଂଗ୍ରେସ ପତାକା ରହିଛି। କେବଳ ଅତ୍ୟାବଶ୍ୟକ ସେବା, ଆମ୍ବୁଲାନ୍ସ, ମେଡିକାଲ, ଡାକ୍ତର, ପୋଲିସ ଏ ସମସ୍ତଙ୍କୁ ବାଦ ଦିଆଯାଇଛି। ଏକ ବଡ଼ ସୂଚନା ଆସୁଛି ସାମ୍ନାକୁ, ନଜର ପକାଇ ନେବା। ଦେହରେ ନିଆଁ ଲାଗି ମହିଳା ଗୁରୁତର। ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ଥାନା ଏଡିଏମ୍ ଛକ ନିକଟରେ ଅଘଟଣ। ଗୁରୁତର ଅବସ୍ଥାରେ ମହିଳା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କେମିତି ନିଆଁ ଲାଗିଲା ସ୍ପଷ୍ଟ ହୋଇନି। ଦେହରେ କିରାସିନି ଯୋଗୁଁ ନିଆଁ ଲାଗିଥିବା ଜଣାଯାଇଛି। ତେବେ ଏହା ଏକ ଆତ୍ମହତ୍ୟା ଉଦ୍ୟମ କିମ୍ବା ଅଘଟଣ ତାହା ସ୍ପଷ୍ଟ ହୋଇପାରିନି। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଦେହରେ ନିଆଁ ଲାଗି ମହିଳା ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ଥାନା ଏଡିଏମ୍ ଛକ ନିକଟରେ ଅଘଟଣ ଘଟିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିନ୍ତୁ ଏ ମହିଳାଙ୍କ ଦେହରେ ନିଆଁ କେମିତି ଲାଗିଲା, ନା ସେ ଆତ୍ମହତ୍ୟା କରୁଥିଲେ, ନା ଏ ଅଘଟଣ କିଏ ଘଟାଇଛି, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ। ବଡ଼ ସୂଚନା ସାମ୍ନାକୁ ଆସୁଛି। ବାଲେଶ୍ୱରରେ ଅଘଟଣ, ଜଣେ ମହିଳା ଦେହରେ ନିଆଁ ଲାଗି ଗୁରୁତର ଅବସ୍ଥାରେ ରହିଛନ୍ତି। ତାଙ୍କୁ ସହଦେବ ଖୁଣ୍ଟା ଥାନା ଏଡିଏମ୍ ଛକ ନିକଟରେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତୁରନ୍ତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। କିନ୍ତୁ ମହିଳାଙ୍କ ଦେହରେ ନିଆଁ କେମିତି ଲାଗିଲା ତା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରିନାହିଁ। ଦେହରେ କିରାସିନି ଲାଗି ନିଆଁ ଲାଗିଥିବା କୁହାଯାଉଛି। ଏହା ଆତ୍ମହତ୍ୟା ପାଇଁ ଉଦ୍ୟମ ନା କିଏ ଅଘଟଣ ଘଟାଇଛି ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ। ତେବେ ବାଲେଶ୍ୱରରେ ନିକଟରେ ଯେଉଁ ବଡ଼ ଅଘଟଣ ହୋଇଛି ଏବଂ ଏହାକୁ ନେଇ ରାଜ୍ୟ ହୁଲୁସ୍ତୁଲ, ଦେଶ ହୁଲୁସ୍ତୁଲ ଯେ ପୀଡ଼ିତା ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ, ତା ପରବର୍ତ୍ତୀ ସମୟରେ ଏଇ ଆଉ ଏକ ସୂଚନା ଇଏ ନିହାତି ଭାବରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏ ସମ୍ପର୍କରେ ଆମେ ସବିଶେଷ ଚର୍ଚ୍ଚା କରିବା। ଫୋନ୍ ଲାଇନ୍ରେ ବାଲେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଏ ସମ୍ପର୍କରେ ଆଉ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ସବୁଠୁ ବଡ କଥା ହଉଛି ଯୋଉ ମହିଳା ଜଣକ ଅତ୍ୟନ୍ତ ଗୁରୁତର ରହିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଯଦି ଆପଣ ଦେଖିବେ କଟକକୁ ସ୍ଥାନାନ୍ତର କରାଯାଇଛି। କାରଣ ଯାହା ଡାକ୍ତର କହିବା କଥା ଯେ ତାଙ୍କର ପାଖାପାଖି 60ରୁ 70% ତାଙ୍କ ଶରୀରର ଯୋଉ ରହିଛି ପୋଡି ହୋଇଯାଇଛି, ଯାହା ଫଳରେ କି ସେ ଗୁରୁତର ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ପଠାଯାଇଛି। ଦେଖନ୍ତୁ, ଆଉ ଗୋଟିଏ କଥା ହେଲା ଯୋଉ ମହିଳା ଜଣକ ଯୋଉଭଳି ଭାବରେ ପୋଡିଛନ୍ତି, ଇଏ ଏକ ଦୁର୍ଘଟଣା ବା ଗୋଟେ ଅଘଟଣ ଯେମିତି ଘଟଣା ଘଟିଛି ପ୍ରାୟତଃ କମ। ଯୋଉମାନେ ବି ରହିଛନ୍ତି, ଏକ୍ସପର୍ଟ ରହିଛନ୍ତି ବା ଡକ୍ଟରଙ୍କ ସହିତ ଆମେ ଯେତେବେଳେ ଅଫ୍ କ୍ୟାମେରା ମଧ୍ୟ କଥା ହଉଥିଲୁ, ଯାହା ସେମାନେ କହିବା କଥା ଇଏ କମ ଦେଖାଯାଉଛି। କାରଣ ଦେଖନ୍ତୁ, ପୂର୍ବରୁ ଯୋଉ କେସଟି ହେଇଥିଲା ଯୋଉ ଛାତ୍ରୀଙ୍କ ପାଖରେ, ସେ ସମୟରେ ସେ ପେଟ୍ରୋଲ ରଖିଥିଲେ। ଏଇ କେସଟି ଯୋଉ ହେଇଛି ଇଏ ହଉଛି କିରୋସିନ। କିରୋସିନ ଏତେ ଜଲ୍ଦି ନିଆଁ ଲାଗେ ନାହିଁ। ଅର୍ଥାତ୍ ପୁରା ଶରୀରରେ ଯେତେବେଳେ ସେ ପାଣି କିରୋସିନ ଢାଳିବେ ଏବଂ ତାପରେ ନିଆଁ ଲଗେଇବେ, ସେତେବେଳେ ଶରୀରର ପୁରା ଅଂଶ ଜଳିବ। କାରଣ ଶରୀରର ଆପଣ ଦେଖିବେ ପାଦ ପାଖରୁ ତାଙ୍କ ଦେହ ଛାତି ବେକ ପର୍ଯ୍ୟନ୍ତ ସବୁ ଜାଗା ଗୁଡିକ ପୋଡି ହୋଇଯାଇଛି। କେବଳ ମୁହଁରେ ଅଳ୍ପ କିଛି ଟିକେ ରହିଛି ଏବଂ ବାକି ଅନ୍ୟ ଅଂଶ ପୋଡି ହେଇଯାଇଛି। ଅର୍ଥାତ୍ ସେ ନିଜ ଦେହରେ କିରୋସିନ ଢାଳିଛନ୍ତି ବୋଲି ଯାହା ସନ୍ଦେହ ବର୍ତ୍ତମାନ ସୁଦ୍ଧା କରାଯାଉଛି। କିନ୍ତୁ ପ୍ରକୃତରେ କାହିଁକି ସେ କିରୋସିନ ଢାଳିଲେ, ତାଙ୍କର ପାରିବାରିକ କୌଣସି ପ୍ରକାର ରହିଥିଲା କି? କାରଣ ତାଙ୍କ ସ୍ୱାମୀ ଯାହା ପ୍ରତିକ୍ରିୟାରେ କହୁଛନ୍ତି ତାଙ୍କର ସେଭଳି କିଛି ନାହିଁ। ସିଏ ଖାଉଥିଲେ ତାଙ୍କ ଝିଅଙ୍କ ସହ ବସି ଯେତେବେଳେ ଖାଦ୍ୟ ଖାଉଥିଲେ, ସେତେବେଳେ ସ୍ତ୍ରୀ ଜଣକ ବୋତଲରେ ଗୋଟେ କିରୋସିନ ନେଇକି ଘର ଭିତରକୁ ଯାଇଥିଲେ ଯେ ସେଠି କିଛି କିରୋସିନ ଲଗାଇ କିଛି ସଫା କରିବା ପାଇଁ କହୁଥିଲେ ଏବଂ ସେ ତା ପାଇଁ ଭିତରକୁ ଯାଇଥିଲେ। କିନ୍ତୁ ହଠାତ୍ ଯେତେବେଳେ ସେମାନେ ଦେଖିଲେ ସେ ତାଙ୍କ ନିଆଁ ଦେହରେ ଜଳୁଛି, ତେଣୁ ଏଠି ଗୋଟେ ପ୍ରକାର ସନ୍ଦେହ କରାଯାଉଛି, ବର୍ତ୍ତମାନ ଯେହେତୁ ପୋଲିସ ଆରମ୍ଭ କଲାଣି ତଦନ୍ତ, ତେଣୁ ସନ୍ଦେହ କରାଯାଉଛି ପ୍ରକୃତରେ ସେ କାହିଁକି କିରୋସିନ ନିଜ ଦେହରେ ଢାଳି ହେଇ ଆତ୍ମହତ୍ୟାକୁ ଉଦ୍ୟମ କରିଛନ୍ତି ନା ଆଉ କଣ ଘଟଣା ଘଟିଛି, ଇଏ ପୁରା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ।
ସତ୍ୟଜିତ, କେତେ ଅଂଶ ପୋଡ଼ି ଯାଇଛି ବୋଲି କହିପାରିବା ଏବଂ ବର୍ତ୍ତମାନ ସେ ସିରିୟସ୍ ଅବସ୍ଥାରେ ଅଛନ୍ତି କି? ଡାକ୍ତର କିଛି କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ବିଲକୁଲ ଭାବରେ ଯୋଉ ସିନିୟର ସର୍ଜନ ଯିଏ ତାଙ୍କୁ ଚିକିତ୍ସା, ପ୍ରାଥମିକ ଚିକିତ୍ସା ବାଲେଶ୍ୱର ସର୍ଜରୀ ୱାର୍ଡରେ କରିଥିଲେ, ତାଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଛୁ। ସେ କହିଛନ୍ତି ଯେ 70% ପାଖାପାଖି ତାଙ୍କ ଶରୀରର ଅଂଶ ପୋଡିଯାଇଛି। କେବଳ ମୁହଁ ଛାଡ଼ିଲେ ଯଦି ପାଦ ପାଖରୁ ପୁରା ଦେହର ହାତ ଗୋଡ ସବୁ ଜାଗା ସ୍ଥାନ ଦେଖିବେ ଆପଣ, ସେ ସ୍ଥାନ ଗୁଡିକ ପୋଡି ହୋଇଯାଇଛି ଏବଂ ଯାହା ବର୍ତ୍ତମାନ ତାଙ୍କ ସ୍ଥିତି ରହିଛି ଅତି ସଙ୍କଟାପନ୍ନ ରହିଛି। ଯଦି ବା ତାଙ୍କର ସେନ୍ସ ରହିଛି, କିନ୍ତୁ ତାଙ୍କ ସ୍ଥିତି ବର୍ତ୍ତମାନ ସୁଦ୍ଧା ସଙ୍କଟାପନ୍ନ ରହିଛନ୍ତି। ସେଥିପାଇଁ ତୁରନ୍ତ ତାଙ୍କୁ କୁହାଯାଇଥିଲା ଯେ କଟକକୁ ସିଫ୍ଟ କରାଯାଇଛି, ଯାହା ଡକ୍ଟର ମଧ୍ୟ କହିଛନ୍ତି। କାରଣ ତାଙ୍କ ଅବସ୍ଥା ଯେଭଳି ରହିଛି, ବାଲେଶ୍ୱର ହୁଏତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏଭଳି ଉନ୍ନତ ଚିକିତ୍ସା ହେଇପାରିବ ନାହିଁ, ସେଥିପାଇଁ ତାକୁ ଟ୍ରାନ୍ସଫର କରାଯାଇଛି। ତେଣୁ ଆମେ ଗୋଟିଏ କଥା କହିପାରିବା ଯେ ମହିଳା ଜଣକ ବେଶ ଗୁରୁତର ବର୍ତ୍ତମାନ ଅଛନ୍ତି ଏ ନିଆଁ ଲାଗିବା ପରେ ଦେହରେ।
ନିହାତି ଭାବରେ ସତ୍ୟଜିତ, ତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ଆପଣ ନେଉଥିଲେ, କହୁଥିଲେ ମଧ୍ୟ ସେ ବାବଦରେ ଅପଡେଟ୍ ଯେ ପାରିବାରିକ ଗଣ୍ଡଗୋଳ ସେମିତି କିଛି ନାହିଁ, କିନ୍ତୁ ହଠାତ୍ ସେ ଏଭଳି ଏକ ପଦକ୍ଷେପ ନେଇଛନ୍ତି। କୋଉ ଅଞ୍ଚଳର ସେମାନେ, ପରିଚୟ ତାଙ୍କର ମିଳିପାରୁଛି କି ଏବଂ ଏ ଅଭାବନୀୟ ଘଟଣା କେତେ ସମୟ ପୂର୍ବରୁ ଘଟିଗଲା?
ଦେଖନ୍ତୁ, ଇଏ ଯଦି ଆପଣ ଦେଖିବେ, ଯୋଉ ରବୀନ୍ଦ୍ର ଜେନା ତାଙ୍କ ସ୍ୱାମୀ ଯାହା ପ୍ରତିକ୍ରିୟା ଦଉଥିଲେ, ସେମାନେ ଏଇ ବାଲେଶ୍ୱର ଏଡିଏମ ଛକ ପାଖରେ ଯୋଉ ସରକାରୀ କ୍ୱାର୍ଟର ରହିଛି ସେଇଠି ହିଁ ରୁହନ୍ତି। ତାଙ୍କର ସିଏ ଯୋଉ ରବୀନ୍ଦ୍ର ଜେନା ରହିଥିଲେ, ସେ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସର ପିଅନ ଭାବରେ କାର୍ଯ୍ୟରତ ଥିଲେ, ରିଟାୟାର୍ଡ କରିଛନ୍ତି। ତାଙ୍କର ଦୁଇ ଝିଅ ମଧ୍ୟ ସରକାରୀ ଚାକିରି କରୁଛନ୍ତି। ତେଣୁ ପରିବାର ଏଇଠି ବାଲେଶ୍ୱରରେ ହିଁ ରୁହନ୍ତି। ଏବଂ ଯୋଉ କଥା ଆପଣ କହିଲେ, ଦେଖନ୍ତୁ, ତାଙ୍କ ସ୍ୱାମୀ କହୁଛନ୍ତି ଯେ ସେ ଜାଣିନାହାନ୍ତି କିଛି, ହଠାତ୍ ନିଆଁ ଜଳିବା ଦେଖିଲେ। କିନ୍ତୁ ଇଏ କାହିଁକି ଏଭଳି କଣ ଘଟଣା ଘଟିଲା ଯେ ନିଜ ଦେହରେ, କାରଣ ସିଏ ତ ନୂଆ ବିବାହିତ ନୁହେଁ, ଦୀର୍ଘ ଦିନ ବିବାହିତ, ତାଙ୍କର ସାଂସାରିକ ଜୀବନ ରହିଛି। ହଠାତ୍ ଏଭଳି କଣ ହେଲା ଯେ ନିଜ ଦେହରେ କିରୋସିନ ଢାଳିକି ନିଆଁ ଲଗେଇଦେଲେ? ଇଏ ହଉଛି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଆଉ ଯୋଉ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କଲାଣି। କାରଣ କେହି କିଛି ଏଭଳି ଗୋଟେ ଘଟଣା ନ ଘଟିଲେ ଆତ୍ମହତ୍ୟା ଭଳିଆ, କାରଣ ରିସେଣ୍ଟ ଗୋଟିଏ ଘଟଣା ଯାଇଛି ଯାହାକୁ ନେଇକି ସାରା ବାଲେଶ୍ୱର, ସାରା ଓଡ଼ିଶା ବର୍ତ୍ତମାନ ଆପଣ ଦେଖନ୍ତୁ ଦୁଃଖ ପ୍ରକାଶ କରୁଛି, ସମ୍ବେଦନା ଦେଖୁଛି। ସେଇ ସମୟରେ ଯେତେବେଳେ ଇଏ ପୁଣି କାହିଁକି କିରୋସିନ ଢାଳିକି ନିଜ ଦେହରେ ନିଆଁ ଲଗାଉଛନ୍ତି? ତେଣୁ ଆ ପଛରେ ହୁଏତ କିଛି ରହସ୍ୟ ଥାଇପାରେ। କିଛି ମନା କରୁଥିଲେ, ସ୍ୱାମୀ ମନା କରୁଥିଲେ ସୁଦ୍ଧା କିଛି ଏଭଳି ଗୋଟେ ଘଟଣା ଘଟିଥିବ ଯାହାକୁ ନେଇକି ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି।
ନିହାତି ଭାବରେ ପୋଲିସ ମଧ୍ୟ ଯେହେତୁ ମେଡିକାଲରେ ପହଞ୍ଚି ପୁରା ସ୍ଥିତିକୁ ନେଇକି ତଦନ୍ତ ଆରମ୍ଭ କଲାଣି, ନିହାତି ଭାବରେ ବାଲେଶ୍ୱର ପୋଲିସ ପୁରା ରୁଟ୍କୁ ଯିବା ପାଇଁ ଚାହିଁବ, ଅର୍ଥାତ୍ ମୂଳକୁ ଯିବା ପାଇଁ ଚାହିଁବ। ଏ ଅଘଟଣ କେମିତି ଘଟିଲା, ଇଏ ଆତ୍ମହତ୍ୟା ଉଦ୍ୟମ ନା କିଏ ନିଆଁ ଲଗାଇଛନ୍ତି, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ଆସିବ। ଆପଣଙ୍କୁ କିନ୍ତୁ ଅନେକ ଅନେକ ଧନ୍ୟବାଦ ସତ୍ୟଜିତ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିବାରୁ। ତେବେ ପୁଣି ଥରେ ଫେରିବା କଂଗ୍ରେସର ବନ୍ଦ ସମ୍ପର୍କିତ ଖବରକୁ। ଆଜି ଓଡ଼ିଶାରେ କଂଗ୍ରେସର ବନ୍ଦ ଡାକରା ଦେଖିବା ପାଇଁ ମିଳିଛି। ଖୋର୍ଦ୍ଧାରେ ବନ୍ଦର ପ୍ରଭାବ ପଡ଼ିଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବସଷ୍ଟାଣ୍ଡରେ ସମସ୍ତ ଗାଡ଼ି ଅଟକି ରହିଛି। ବିଭିନ୍ନ ଛକରେ କଂଗ୍ରେସ ଦଳ ସମେତ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପିକେଟିଂ ଚାଲିଛି। ପୋଲିସ ମଧ୍ୟ ମୁତୟନ ଅଛନ୍ତି। ତେବେ ଆଜି ଖୋର୍ଦ୍ଧାରେ କେମିତି ରହିଥିଲା କଂଗ୍ରେସର ବନ୍ଦ ଡାକରାର ପ୍ରଭାବ, ଲୋକେ କେମିତି ହନ୍ତସନ୍ତ ହୋଇଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ।
ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା ପରେ ସାରା ଓଡ଼ିଶାରେ ଆଜି ବନ୍ଦ ପାଳନ ହେଉଛି। କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଏହି ବନ୍ଦ ଡାକରାର ପ୍ରଭାବ ବର୍ତ୍ତମାନ ଆମେ ଦେଖୁଛୁ ଖୋର୍ଦ୍ଧାରେ। ଆମେ ଅଛୁ, ଇଏ ହେଉଛି ଖୋର୍ଦ୍ଧାର ନୂଆ ବସଷ୍ଟାଣ୍ଡ, ଯେଉଁଠି ଜାତୀୟ ରାଜପଥରୁ ମାତ୍ର 100 ମିଟର ଦୂର ଏବଂ ଲୋକମାନେ ବର୍ତ୍ତମାନ ସହର ଭିତରକୁ ବିଭିନ୍ନ କାର୍ଯ୍ୟାଳୟକୁ ଯିବା ପାଇଁ ପ୍ରବେଶ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଏଇଠି ଦେଖନ୍ତୁ, ମୁଁ କହିବି ଯେ କଂଗ୍ରେସର ଏବଂ କମ୍ୟୁନିଷ୍ଟର ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଏବଂ ନଯିବା ପାଇଁ ମଧ୍ୟ ବାରମ୍ବାର ଅନୁରୋଧ କରୁଛନ୍ତି। ଏଇଠି ଗୋଟିଏ କଥା ରଖିବା ଯେ ସହରରେ ଯେତେକ ଗାଡ଼ି ମଟର ଯିବା ଆସିବା ସବୁ ବନ୍ଦ ରହିଛି, ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି, ଆମ ବସ୍ ସବୁଯାକ ବନ୍ଦ ରହିଛି ଏବଂ ବିଭିନ୍ନ ଟ୍ରାଫିକ୍ ଜାଗାରେ ଯେତେବେଳେ ପିକେଟିଂ ଚାଲିଛି ସେତେବେଳେ ଆପଣ ବର୍ତ୍ତମାନ ଦେଖନ୍ତୁ ଯେ ସାରା ସହରରେ ଆଜି ଖୋର୍ଦ୍ଧାର ବନ୍ଦ ପ୍ରଭାବ ପଡ଼ିଛି।
ସେ ଯିବ, ସେ ଯିବ, ତାକୁ ଛାଡ଼। ଦେଖନ୍ତୁ, ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏବଂ ଓଡ଼ିଶାର ଅନ୍ୟାନ୍ୟ ବିରୋଧୀ ଦଳ ତରଫରୁ ତଥା CPM, CPIM, CPM, RJD, NCP ଏହା ଦଳ ତରଫରୁ ଆଜି ଓଡ଼ିଶା ବନ୍ଦ ଡକରା ଦିଆଯାଇଛି। ଏ ଓଡ଼ିଶା ସରକାର, ବିଜେପି ସରକାର ନାରୀମାନଙ୍କୁ ଅସୁରକ୍ଷିତ, ନାରୀମାନଙ୍କୁ ନ୍ୟାୟ ନିର୍ଯାତନା ଏବଂ ନାରୀମାନେ ଏବଂ ଯେଉଁ ଛୋଟ ଛୋଟ ଝିଅମାନେ ସ୍କୁଲ କଲେଜରେ ସେମାନେ ଅନ୍ତଃସତ୍ତ୍ୱା ହେଉଛନ୍ତି। ଏବଂ ଏବେ ଦେଖିବେ ଏଇ 3 ଦିନ ତଳେ ଯେଉଁ ଫକୀରମୋହନ କଲେଜର ଛାତ୍ରୀ, କଲେଜର ଅଧ୍ୟକ୍ଷ
ଯେଉଁ ଶୋଷଣ କରିଛନ୍ତି, ସେ ବୁଲି ବୁଲି ଏସ୍ପିଠୁ ଆରମ୍ଭ କରି କଲେକ୍ଟରଠୁ ଆରମ୍ଭ କରି ପ୍ରିନ୍ସିପାଲ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କୁ ସୋସିଆଲ ମିଡ଼ିଆରେ ଦେଖାଇଥିଲେ ମଧ୍ୟ ଏ ସରକାର ତାର କୌଣସି ପଦକ୍ଷେପ ନେଲା ନାହିଁ। ବର୍ତ୍ତମାନ ଆମର ଦାବି ହେଉଛି, ଯେଉଁମାନେ ଏଥିରେ ସନ୍ତୁଷ୍ଟ ସେଇମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ତତ୍ସହିତ ନାରୀମାନଙ୍କୁ ଯେଉଁ ନିର୍ଯାତନା ହେଉଛି ଯେଉଁ।
ନିଶ୍ଚିତ ଭାବରେ ଏଠି ଆମର ନ୍ୟାୟିକ ତଦନ୍ତ ପାଇଁ ସମସ୍ତେ ଲଢ଼େଇ କରୁଛନ୍ତି। ଆଜି ଏସ୍ୟୁସିଆଇ ପକ୍ଷରୁ ଆପଣଙ୍କ ଆଜି ସାରା ଖୋର୍ଦ୍ଧାରେ ଆଜି ପିକେଟିଂ କରୁଛନ୍ତି ଏବଂ କ'ଣ ଆପଣଙ୍କ ମତ ରହୁଛି?
ଆମର ଜନସାଧାରଣଙ୍କୁ ମେସେଜ ଦେବା ଦରକାର। ସେ ଯେଉଁ ଝିଅଟି ଗୋଟେ ପରିସ୍ଥିତି ଚକ୍ରରେ ପଡ଼ିକିରି ନିଆଁ ଲାଗିଲା ଦେହରେ, ସେ ତା ପୂର୍ବରୁ ସମସ୍ତ କର୍ତ୍ତୃପକ୍ଷଙ୍କୁ ଜଣେଇଛି। ତେଣୁ ଯଦି କେହି ଜଣେ ବି ଦମ୍ଭ ଦେଇକି ବାହାରିଥାନ୍ତେ, MP ହେଉ, MLA ହେଉ ବା ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ତାହେଲେ ଏତେ ପରିସ୍ଥିତି ଏମିତି ହେଇନଥାନ୍ତା, ତାକୁ ଏଡ଼େଇ ଦିଆଯାଇଥାନ୍ତା। ସେଥିପାଇଁ ଏଇ।
ନିଶ୍ଚିତ ଭାବରେ ଯଦି ସରକାର ସଚେତନ ଥାନ୍ତା, ତାହେଲେ ସମସ୍ତେ ତାକୁ ଏ ଘଟଣାକୁ ଏଡ଼େଇ ଦେଇପାରିଥାନ୍ତା। କିନ୍ତୁ ଆଜି ସେଇ ଘଟଣା ପରେ ସମସ୍ତେ ସାରା ଓଡ଼ିଶା ରାଜରାସ୍ତା ଓହ୍ଲାଇଛନ୍ତି ଏବଂ ଖୋର୍ଦ୍ଧାରେ ଏଇଠି ଦେଖନ୍ତୁ, ସମସ୍ତେ ଯେଉଁ ଆନ୍ଦୋଳନକାରୀମାନେ ସେମାନଙ୍କର ଟୁ ହ୍ୱିଲର ମଧ୍ୟ ରାସ୍ତା ଉପରେ ରଖିଛନ୍ତି। କ'ଣ କହିବେ ଅଶୋକ ବାବୁ, ଆଜି ଆପଣ ଆନ୍ଦୋଳନକୁ କିଛି ଦିନ ତଳେ ଆପଣ ଦେଖିଥିଲୁ, ଆପଣ ଏଇ ଛକରେ ଆନ୍ଦୋଳନ କରୁଥିଲେ, ଆଜି ମଧ୍ୟ ଆନ୍ଦୋଳନ କରୁଛନ୍ତି। ଆଜିର ଆନ୍ଦୋଳନ ଉଦ୍ଦେଶ୍ୟ କ'ଣ ରହୁଛି?
ଆଜି ଆନ୍ଦୋଳନ ବାଲେଶ୍ୱର ଯେଉଁ ଛାତ୍ରୀ ମୃତ୍ୟୁ ନେଇକି ଆଜି ଆମ ପାର୍ଟି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ଏକକ ଭାବରେ ସାରା ଓଡ଼ିଶାରେ ଏ ଆନ୍ଦୋଳନରେ ଡାକରା ଦେଇଛି। ତା ସହିତ ଆମେ ଯେଉଁ ବିଜେପି ସରକାର ଯେଉଁଭଳି ନାରୀ ଅତ୍ୟାଚାର ହେଉଛି, ସରକାରରେ ଯେଉଁଭଳି ଶିକ୍ଷା ଧ୍ୱଂସ ହେଉଛି, ତା ବିରୁଦ୍ଧରେ ଏଇ ଜନ ଆନ୍ଦୋଳନ ଆପଣମାନେ ଦେଖୁଛନ୍ତି। ଖୋର୍ଦ୍ଧାର ହଜାର ହଜାର ଲୋକ ଏଇ ଜନ ଆନ୍ଦୋଳନ ସ୍ୱତଃସ୍ଫୂର୍ତ୍ତ ଭାବରେ ସାମିଲ ହେଇଛନ୍ତି। ଏଇ ଆନ୍ଦୋଳନ ଗୋଟେ ସଫଳ ରୂପ ନେଇଛି। ତାପରେ ଗୋଟେ ଜନ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ଏ ଆମ ପାର୍ଟି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ଆହୁରି ଲଗାତାର ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନ ଗୋଟେ ସଫଳ ରୂପ ନେଇଛି।
ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଏବଂ ସେ ପରିବାର ହେଉ ବା ଝିଅ ବୋହୂ ହେଉ, ମହିଳା ହେଉ, ସେମାନେ ସୁରକ୍ଷିତ ନୁହନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲିବ। କେବଳ କଂଗ୍ରେସ ଦଳ ତରଫରୁ ନୁହଁ, କଂଗ୍ରେସ ଦଳ ସମେତ ଅନ୍ୟାନ୍ୟ ବିରୋଧୀ ରାଜନୈତିକ ଦଳ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ଏ ଆନ୍ଦୋଳନ ଚାଲିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ସୁବର୍ଣ୍ଣ ସାମନ୍ତରାୟ, ନନ୍ଦିଘୋଷ ଟିଭି।
ସେପଟେ କଟକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। ଆଜି ସକାଳ ୬ଟାରୁ ଆରମ୍ଭ ହୋଇଯାଇଥିଲା କଂଗ୍ରେସର ବନ୍ଦ ପାଳନ। ଚକ ଅଖ ଜାମ୍ ଏବଂ କଂଗ୍ରେସ କର୍ମୀମାନେ କଟକରେ ବିଭିନ୍ନ ରାସ୍ତାରେ ଯାଇ ହାତରେ ପତାକା ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଯେଉଁମାନେ ବାହାରକୁ ବାହାରିଥିଲେ ସେମାନଙ୍କୁ ମଧ୍ୟ ଯିବା ପାଇଁ ମନା କରିଥିଲେ ଏବଂ କଂଗ୍ରେସର ଯେଉଁ ବନ୍ଦ ଡାକରା ରହିଛି ତାକୁ ସହଯୋଗ କରିବା ପାଇଁ ବୁଝାଇଥିଲେ। ବିଭିନ୍ନ ସ୍ଥାନରେ, କଟକର ବିଭିନ୍ନ ସ୍ଥାନରେ ଆଜି ଦେଖିବା ପାଇଁ ମିଳିଛି ବନ୍ଦର ପ୍ରଭାବ। ଏ ସମ୍ପର୍କରେ ଆଲୋଚନା କରୁଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ।
ଆର ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ହେଉଛି, ପ୍ରଥମେ ନୈତିକତା ଦୃଷ୍ଟିରୁ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ଘଟଣା ସହିତ ଯେଉଁମାନେ ସମ୍ପୃକ୍ତ, ଯେଉଁମାନଙ୍କୁ 8 ମାସ ଧରିକିନି ଝିଅ ଜଣେଇଛି, ମନ୍ତ୍ରୀ ଠାରୁ ଆରମ୍ଭ କରି ମାନେ ଏକଦମ କର୍ତ୍ତୃପକ୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଦଣ୍ଡ ଦିଆଯାଉ। ତଦନ୍ତ କରିକିନି ସପ୍ତାହେ ଭିତରେ ତା ରିପୋର୍ଟ ଦେଇକିନି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଏଇ ଦାବିରେ ଏଇ ବନ୍ଦ ଡାକରା ଦିଆହେଇଛି। ଆଜି ସମର୍ଥନ, ଅକୁଣ୍ଠ ସମର୍ଥନ ଜନସାଧାରଣ ଦେଇଥିବାରୁ ଆମେ ସଂଗ୍ରାମୀ ଅଭିନନ୍ଦନ ଜଣାଉଛୁ।
ମ୍ୟାଡ଼ାମ୍, ଭାଇଙ୍କ କଥାରୁ ଅନୁଭୂତ ହେଉଛି କି ସବୁ କ୍ୟାମ୍ପସ୍ ଗୁଡ଼ାରେ ଏମିତି କିଛି ହ୍ୟୁମିଲିଏସନ୍ ଅଛି?
ତ ଏଇଭଳି ପ୍ରତିଟି ଶିକ୍ଷାନୁଷ୍ଠାନ କ୍ୟାମ୍ପସ୍ ଭିତରେ ପ୍ରତି ମୁହୂର୍ତ୍ତରେ ଛାତ୍ରଛାତ୍ରୀମାନଙ୍କ ପ୍ରତି ଏଇଭଳି ଆଚରଣ ଘଟୁଛି, ଯେଉଁଟାକି ଲୋକଲୋଚନକୁ ଆସିପାରୁନି। କିନ୍ତୁ ସୌମ୍ୟାଶ୍ରୀ ଘଟଣା ଆମକୁ ଆଙ୍ଗୁଠି ଗେଞ୍ଜେଇ ଦେଖାଇ ଦେଇଛି। ତ ଏଇଭଳି ଘଟଣାକୁ ଆମେ ନିନ୍ଦା କରିବା ସହିତ ଆଜି ଓଡ଼ିଶାବାସୀ ତାର ଜବାବ ଦେଇଛନ୍ତି ଏବଂ ଓଡ଼ିଶାବାସୀକି ଏଇ ଯେଉଁ ଦାବି ସେମାନେ ଅନ୍ତରରୁ ସମର୍ଥନ କରିଛନ୍ତି। ଛାତ୍ର, ଯୁବକ, ମହିଳା, କୃଷକ, ଶ୍ରମିକ, ଅଫିସ ଦପ୍ତରର କର୍ମଚାରୀମାନେ, ଆପଣମାନେ ଦେଖୁଛନ୍ତି ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ଅଛି, ବ୍ୟବସାୟୀ ଭାଇମାନେ ଦୋକାନ ବଜାର ବନ୍ଦ କରିଛନ୍ତି। ତେଣୁ ଓଡ଼ିଶାବାସୀ କି ଏଇ ଦାବି ସ୍ପର୍ଶ କରିଛି ଏବଂ ଘରେ ଘରେ ଝିଅମାନଙ୍କର ସୁରକ୍ଷା ପାଇଁ, ମାଆମାନଙ୍କର ସୁରକ୍ଷା ପାଇଁ, ମହିଳାମାନଙ୍କର ସମ୍ଭ୍ରମ ରକ୍ଷା ପାଇଁ, ବିଶେଷ କରି ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ଥ୍ରେଟ୍ କଲଚର ଆରମ୍ଭ ହେଇଛି ତାକୁ ବନ୍ଦ କରି ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଆଜି ଆମର ଏଇ ବନ୍ଦ କଲ।
ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ପିତା ଭଳି ବ୍ୟବହାର ଥିଲା ଶିକ୍ଷକଙ୍କର, ନିଜ ପିଲା ଭଳି ସେମାନେ। ହଠାତ୍ ଏ କଳୁଷିତ କାହିଁକି ଏମିତି ହେଇଗଲା ଅବସ୍ଥା?
ଦେଖନ୍ତୁ, ଆଜି ଆମେ ଯେଉଁ ସମାଜ ବ୍ୟବସ୍ଥାରେ ବଞ୍ଚୁଛୁ, ସେଠି ମଦ, ମାଦକ, ଅଶ୍ଳୀଳତା, ସିନେମା, ସଙ୍ଗୀତର ପ୍ରଚାର ପ୍ରସାର କରାଯାଇକରି, ଇଣ୍ଟରନେଟ୍ ମାଧ୍ୟମରେ ଅଶ୍ଳୀଳ କଣ୍ଟେଣ୍ଟ ଦିଆଯାଇକରି, କୋମଳମତି ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରିକିରି ଶିକ୍ଷାନୁଷ୍ଠାନରେ ଶିକ୍ଷକ ଅଧ୍ୟାପକମାନଙ୍କ ମଧ୍ୟରେ ଯେଉଁ ଗୋଟେ ପାଶବିକ ମାନସିକତାର ଡେଭଲପ୍ କରାଯାଇଛି, ସେଇ ଯେଉଁ ଶିକ୍ଷକ ଜଣକ ଏଇଭଳିଆ ଅତ୍ୟାଚାର କରିଛନ୍ତି, ସେଇଟା ପ୍ରଥମ ଥର ନୁହେଁ। ସେ ଯେଉଁ ଯେଉଁ କଲେଜକୁ ଯାଇଛନ୍ତି, ସେଇ ସେଇ କଲେଜରେ ଏଇଭଳି କାଣ୍ଡ କାରଖାନା କରିକିରି ଏଠିକି ଆସି ବଦଳି ହେଇକିରି ଆସିଛନ୍ତି ଏବଂ ସରକାରର ସମ୍ପୂର୍ଣ୍ଣ ସଂରକ୍ଷଣରେ ଏସବୁ ଜିନିଷ ଚାଲିଛି।
ଆଜିର ଆନ୍ଦୋଳନ ସ୍ୱତଃପ୍ରବୃତ୍ତ, ଆପଣମାନେ ଯେତିକି ଚେଷ୍ଟା କରିଛନ୍ତି ଲୋକ ସମର୍ଥନ ଅଧିକ ମିଳିଛି, ଇଏ କ'ଣ ସୂଚନା ଦେଉଛି?
ଇଏ ସୂଚନା ଦେଉଛି ଏ ଯେଉଁ ସରକାର, ଡବଲ ଇଞ୍ଜିନ ସରକାର, ଯେଉଁ ସରକାର ଦିନେ କହୁଥିଲା ବେଟି ବଚାଅ ବେଟି ପଢ଼ାଅ ଏବଂ ଭାରତୀୟ ସଂସ୍କୃତି କଥା କହୁଥିଲା, କିନ୍ତୁ ପ୍ରକୃତରେ ଭାରତୀୟ ସଂସ୍କୃତି ନୁହେଁ, ଇଏ କଦର୍ଯ୍ୟ ସଂସ୍କୃତିକୁ ଯେଉଁ ପ୍ରଚାର କରୁଛନ୍ତି, ଯାହାଫଳରେ ନିରୀହ ଛାତ୍ରୀ ଆଜି ମରିଛି, ମରିନି, ତାଙ୍କୁ ମାରି ଦିଆଯାଇଛି। ଏଇଟା ସାଧାରଣ ଲୋକମାନଙ୍କ ହୃଦୟକୁ ବ୍ୟଥା ଦେଇଛି ଏବଂ ଆଘାତ ଦେଇଛି। ସେମାନଙ୍କର ହୃଦୟ ବର୍ତ୍ତମାନ ଆନ୍ଦୋଳିତ ହେଉଛି। ତାର ପ୍ରତିଫଳନ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସାଧାରଣ ଲୋକମାନେ ଆଜି ବନ୍ଦରେ ସାମିଲ ହେଇଛନ୍ତି, ବନ୍ଦ କରିଛନ୍ତି, ସମସ୍ତ କିଛି ଠପ୍ ହେଇଯାଇଛି ଓଡ଼ିଶାରେ। ଇଏ ହେଉଛି ଅଭୂତପୂର୍ବ ମାନେ ବନ୍ଦ।
ତେଣୁ ଏ ବ୍ୟବସ୍ଥା ତାକୁ ସୁରକ୍ଷା ଦେଇପାରିଲା ନାହିଁ, ଯେଉଁଥିପାଇଁ ସେ ଆତ୍ମାହୁତି ଦେଇକି ମରିବାକୁ ବାଧ୍ୟ ହେଲା। ତେଣୁ ଏହାକୁ ସୂଚନା ଦେଉଛି, ସିଏ କେଉଁଠି ନା କେଉଁଠି କହୁଛି, ତାର ଆତ୍ମା ଘୁରି ବୁଲି କହୁଛି ଯେ ଭାଇମାନେ, ଓଡ଼ିଶାବାସୀର ଭାଇମାନେ, ଭଉଣୀମାନେ, ଭାରତବର୍ଷର ଭାଇମାନେ, ଭଉଣୀମାନେ, ତୁମେ ତୁମର ଭଉଣୀର, ତୁମର ସ୍ତ୍ରୀର, ତୁମ ଭାଉଜର, ତୁମ ମାଆର ସୁରକ୍ଷା ତୁମେ ନିର୍ଦ୍ଧାର୍ଯ୍ୟ କରିବା ପାଇଁ ତୁମେ ଲଢ଼େଇ କର। ଏଇ ଯେଉଁ ବ୍ୟବସ୍ଥା ଚାଲିଛି, ଏ ବ୍ୟବସ୍ଥା ବିରୁଦ୍ଧରେ ଆନ୍ଦୋଳନ କର। ସେଇ ଆନ୍ଦୋଳନ ଆଜି ଚାଲିଛି, ତାର ଅଭୂତପୂର୍ବ ସଫଳ ଆଜି ହେଇଛି। ସାରା ଓଡ଼ିଶାବାସୀ ଭାଇ ଭଉଣୀ, ଛାତ୍ର, ଯୁବକ ସମସ୍ତେ ଆଗେଇ ଆସି ଏ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି। ଆମେ ଏଇ ଆନ୍ଦୋଳନ ପକ୍ଷରୁ ସେଇ ଭାଇ ଭଉଣୀମାନଙ୍କୁ ଯେଉଁମାନେ ଅଭୂତପୂର୍ବ ସମର୍ଥନ ଦେଇଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ।
ଏଇଠି ସାରିବା ଗୋଟେ ଦିନ ନା ଚାଲିବ ଆଗକୁ?
ଏହି ଆନ୍ଦୋଳନ ଯେ ପର୍ଯ୍ୟନ୍ତ ସମସ୍ତ ଅପରାଧୀଙ୍କୁ ଉପଯୁକ୍ତ ଦଣ୍ଡ ନ ମିଳିଛି, ଆଉ ଏ ଯେଉଁ ଘଟଣାରେ ଆମର ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଆମେ ଦାବି କରୁଛୁ। ଯଦି ଏଇଟା ଠିକ୍ ଭାବରେ ନ କରାଯାଏ, ତାହେଲେ ଆମେ ଆହୁରି ଆନ୍ଦୋଳନ।
ରାଜ୍ୟ ଶିକ୍ଷାମନ୍ତ୍ରୀ ବି ସମାନ ଭାବରେ ଦାୟୀ, ବେଶୀ ବରଂ ଦାୟୀ ରାଜ୍ୟର ଯିଏ ଶିକ୍ଷାମନ୍ତ୍ରୀ।
ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ଅଛନ୍ତି ଏବଂ ସେ ଯେଉଁମାନଙ୍କୁ ଜଣାଇଛି ସେ ଝିଅ ଏଇସବୁ କାଣ୍ଡରେ, ସେଇ ସମସ୍ତଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ ବୋଲି ଆମେ ଦାବି କରୁଛୁ।
ସମସ୍ତଙ୍କର ସେଇ ଗୋଟିଏ କ୍ଷୋଭ ଯେ ନିଶ୍ଚିତ ଭାବରେ ଅନ୍ୟାୟ ଗୋଟିଏ ପିଲା ପ୍ରତି ହେଇଛି ସିନା, କିନ୍ତୁ ସାରା କ୍ୟାମ୍ପସ୍, ରାଜ୍ୟ ସାରା ଏଭଳି ଅବସ୍ଥା। ତେଣୁ ତାଙ୍କର ପ୍ରତିବାଦର ଯେଉଁ ସ୍ୱର ଆପଣ ଦେଖୁଛନ୍ତି, ଆଜି ରାସ୍ତାରୋକ ସେମାନେ ବିଭିନ୍ନ ସ୍ଥାନରେ କରୁଛନ୍ତି। କଂଗ୍ରେସ କେବଳ ନୁହେଁ, ବାମପନ୍ଥୀ କେବଳ, ସମସ୍ତେ ପ୍ରାୟ ଏଭଳି ରାସ୍ତାରୋକ କୁହନ୍ତୁ, ଲୋକଙ୍କୁ ବୁଝେଇବା କୁହନ୍ତୁ, ଲୋକଙ୍କୁ ଅଟକେଇବା କୁହନ୍ତୁ, ସଚେତନତା କାର୍ଯ୍ୟକ୍ରମ ଚାଲିଛି। ତେଣୁ ଇଏ ଗୋଟେ ସୂଚନା ଦେଉଛି, ଆଜି ଗୋଟିଏ ଦିନରେ ଯାହା ପ୍ରତିବାଦର ସ୍ୱର ଉଠିଛି ତାହା ସୁଦୂର ପ୍ରସାରୀ ହେବ। ନିଶ୍ଚିତ ଭାବରେ ଏ ଘଟଣାକୁ ଗୁରୁତର ସହିତ ସରକାର ଯଦି ନ ନେବେ, ତାର କୁପରିଣାମ ସେମାନେ ହିଁ ଭୋଗିବେ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ଦେଖିବା ପାଇଁ ମିଳିଛି। ସକାଳ ୬ରୁ ସଂଧ୍ୟା ୬ ପର୍ଯ୍ୟନ୍ତ କଂଗ୍ରେସ ପାଳନ କରୁଛି ବନ୍ଦ ଡାକରା। ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ସରକାରଙ୍କୁ ଜବାବ।